ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ମହାମହିମ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇପିଏସ୍ ଅଫିସର AB Shilpa ପରେଡର ନେତୃତ୍ୱ ନେଇଥିବା ବେଳେ ମୋଟ 64 କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେଥିରେ ମୁଖ୍ୟ ଆକର୍ଷଣ ଥିଲା ଚାରୋଟି ସାଂସ୍କୃତିକ ଦଳ ସହ ପୁରୀ ସାହି ଜାତ। ମୋଟ ଉପରେ 13ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲେ। ରୂପାନ୍ତରଣ ପଥେ ଓଡ଼ିଶା ଥିମ୍ ନେଇ ଏଥର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଛି।
ଗ୍ରାମୀଣ ଜୀବନଶୈଳୀକୁ ବର୍ଣ୍ଣନା କରିବା ସହ ତରୁଣୀମାନଙ୍କ ସୌନ୍ଦର୍ଯ୍ୟ ପ୍ରକାଶ କରିଥାଏ।
ଭଜନ, ଜଣାଣ, ସଂକୀର୍ତ୍ତନ ଆମ ଲୋକକଳାର ଏକ ବିଶେଷ ଅଧ୍ୟାୟ ଏବଂ ଏହାକୁ ପ୍ରଦର୍ଶନ କରୁଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ନିବେଶ ନିଗମ ବା ଆପିକଲ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି ଏହି ଯୋଜନା। ଓଡ଼ିଶା ସରକାର 2018 ମସିହାରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲାଗୁ କରିଛନ୍ତି।
ପରେ ପରେ ଆସୁଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ନୂଆ ଓଡ଼ିଆ ମିଶନ ସୁଦକ୍ଷ ଯୋଜନାକୁ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅତିକ୍ରମ କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ନୂଆ ଓଡ଼ିଶାର ଅଧୀନରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ପ୍ରତି ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇଛି। ଏହାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ
ଡିଜିଟାଲ ଇ ଲାଇବ୍ରେରୀ ଜରିଆରେ ଆଙ୍ଗୁଳି ଟିପରେ ଇ ପୁସ୍ତକ, ଜର୍ନାଲ ଇତ୍ୟାଦି ଏହି ସ୍କୁଲମାନଙ୍କରେ ଉପଲବ୍ଧ ହେଉଛି। ସୁସଜ୍ଜିତ ବିଜ୍ଞାନ ପ୍ରୟୋଗଶାଳା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶରେ ସହଯୋଗ କରିଛି।
ଏହା ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ବାୟୋଫ୍ଲକ୍ ମାଧ୍ୟମରେ ସଘନ ଚାଷ, ଚିଙ୍ଗୁଡ଼ି ଚାଷ, ପଞ୍ଜୁରୀରେ ମାଛ ଚାଷର ଥିମ୍କୁ ନେଇ ପ୍ରସ୍ତୁତ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ବାୟୋଫ୍ଲକ୍ ବା ଜୈବପୁଞ୍ଜ ମାଧ୍ୟମରେ ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ ସମ୍ଭବ ହୋଇପାରୁଛି। ଏହି ପରିବେଶ ଅନୁକୂଳ ଚାଷ ପଦ୍ଧତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉପଯୋଗ କରାଯାଉଛି।
ଏହା ପରେ ପରେ ଆସୁଛନ୍ତି ପୂର୍ତ୍ତ ବିଭାଗ, ଯାହାକୁ ଆମେ।